ମନ୍ତ୍ରୀ 2016 ସେପ୍ଟେମ୍ବରରେ ଏକ ତାଙ୍କ ମଧ୍ୟସ୍ଥିତାରେ, କାହିଁକିନା ସେଣ୍ଟ୍ରାଲ ମିନିଷ୍ଟ୍ରି ଜଳଶକ୍ତି ହେଉଛି ମଧ୍ୟସ୍ଥି। ଆମେ ଯେଉଁ ଆଲିଗେସନ୍ କରୁ, କେନ୍ଦ୍ର ୱାଟର କମିଶନ ଜାଣିନି, 2000 ହେକ୍ଟର କହିକି ବଡ଼ ବଡ଼ ବନ୍ଧ କରିଦେଲେ, ତାର ଆଇନର ଗଳା ବାଟରେ ପଳେଇଲେ, ତାର କିଛି ସେମାନେ କଲେ ନାହିଁ, ଦର୍ଶକ ହେଲେ। ତେଣୁ ଓଡ଼ିଶା ପୁଣି ତାକୁ ଏଜିଟେଟ୍ କଲା। ଆମେ ରାସ୍ତାକୁ ନେଲୁ ଆନ୍ଦୋଳନ, ଚାପ ସୃଷ୍ଟି କଲୁ, ଆମ MLA MP ମାନେ ଉଠେଇଲେ ଏବଂ ତାପରେ ବାଧ୍ୟ ହେଲେ ସେମାନେ ଗୋଟେ ଆପୋଷ ଆଲୋଚନା ମିଟିଂ କଲେ। ସେଥିରେ ନବୀନ ପଟ୍ଟନାୟକ ମାନ୍ୟବର ଶ୍ରୀଯୁକ୍ତ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ, ଡକ୍ଟର ରମଣ ସିଂ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେତେବେଳେ, ସେତେବେଳର ତାଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଥିଲେ ଏବଂ ମୁଁ ବି ମନ୍ତ୍ରୀ ଥିଲି ରାଜ୍ୟର, ମୁଁ ରିପ୍ରେଜେଣ୍ଟ କରୁଥିଲି ଆଉ ଚିଫ୍ ସେକ୍ରେଟାରୀ ମାନେ ଥିଲେ। ଆପୋଷ ଆଲୋଚନା ପାଇଁ ନବୀନଜୀ ଯେତେବେଳେ ଆପୋଷ ଆଲୋଚନାରେ କହିଲେ ଯେ ଯେତିକି ଯେଉଁ ପରିସ୍ଥିତି ହେଇଛି ତାକୁ ବନ୍ଦ କର, ଜଳଧାରଣର କେମିତି ଆମେ ଟେକ୍ନିକାଲି ଦେଖିବା, କେଉଁ ଷ୍ଟ୍ରିମ୍ରେ ଆସିବ, ଆମକୁ ବିଗତ ସମୟରେ କେମିତି ଆଣିବ, ଅନ୍ୟ ଟାଇମ୍ରେ କେମିତି ବନ୍ୟା ଏଠି ନ ହେବ, ମେଣ୍ଟେନ୍ ହେବ, ଟେକ୍ନିକାଲି ଆମ ଦୁଇଟା ମିଶିକିରି ଏକ ଟିମ୍ କରୁଛନ୍ତି ଆପୋଷରେ, ତାକୁ ଆଗକୁ ନେବା। ତେଣୁ ଅବିକା କାମ ଷ୍ଟପ୍ କର ଯେଉଁ ଷ୍ଟେଜ୍ରେ ବି ଅଛି। ସେ ରାଜି ହେଲେ ଡକ୍ଟର ରମଣ ସିଂ। ଉମା ଭାରତୀକି ଆମେ ନିଜେ କହିଲୁ, ନବୀନ ଯାଉଛୁ ରିକ୍ୱେଷ୍ଟ କଲେ, ସେ କହିଲେ ମୁଁ ଆଉ କ'ଣ କରିବି? ତାଙ୍କ ସରକାର ଥିଲା ବିଜେପି। ପୁଣି ଯେଉଁ କୁହାଯାଉଛି ଆମେ କରିନଥିଲୁ ଉଦ୍ୟମ, ତାପରେ ଆମେ କହିଲୁ ବାଟ କ'ଣ ଅଛି? ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଟ୍ରିବ୍ୟୁନାଲ କରିବା ପାଇଁ ପୁଣି ଅନୁରୋଧ କରାଗଲା କେନ୍ଦ୍ର ସରକାର। ସେମାନେ ବି ତା ଦେହରେ ଟାଳଟୁଳ ନୀତି କଲେ। ସେଠୁ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ଆବେଦନ କଲା, ତାପରେ ଟ୍ରିବ୍ୟୁନାଲ ଅର୍ଡ଼ର ହେଲା। ତାପରେ ଟ୍ରିବ୍ୟୁନାଲ, ତମେ ତ ଆସିଲଣି 18 ମାସ ହେବ, ଟ୍ରିବ୍ୟୁନାଲରେ କାହିଁକି ଜଜ୍ ନଥିଲେ?
ଏବେ ତ ତିନିଟା ସାର୍, ତିନି ଜାଗାରେ ତ ଏବେ ବିଜେପି ସରକାର, ତାଙ୍କୁ କ'ଣ ଅସୁବିଧା ହେଉଛି?
ଏବେ ଟ୍ରିପଲ୍ ଇଞ୍ଜିନ୍ର ସରକାର, ଆମକୁ ତ କହୁଥିଲ। ପୁଣି ମୋର କହିବା କଥା, ଯାହା ଠିକ୍ କଥାଟା ଉତ୍ଥାପିତ କରି ଆଗକୁ ଯାଅ। ଆମେ ବି ଚାହୁଁଛୁ ଓଡ଼ିଶାବାସୀ ହିସାବରେ ସମାଧାନ ହେଇଯାଉ। ଆମେ ମହାନଦୀ କୂଳିଆ।
ଓଡ଼ିଶାର ସ୍ୱାର୍ଥ ପାଇଁ।
ମୁଁ ଆଉ ନବୀନଜୀଙ୍କ ନିର୍ଦ୍ଦେଶରେ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ପାଖରେ ଦୁଇ ଧାରୁରୁ ଆମେ ସଂଗ୍ରାମ ଆରମ୍ଭ କରିଥିଲୁ। ଜନଗଣକୁ ନେଇ ପାରାଦ୍ୱୀପରେ ପହଞ୍ଚିଥିଲୁ 15 ଦିନ ଧରି, ମହାନଦୀ କୂଳିଆ ଯେତେ 15ଟା ଜିଲ୍ଲା। ତେଣୁ ଆଜି କେବଳ କୁହାଯାଉଛି, କରାଯାଉଛି। ଆମେ ତଥାପି ଆଶା ରଖିଛୁ, ଯଦି ଡିସେମ୍ବରରେ କହିଥିଲେ ଯେଉଁ କମିଟି କରିଛନ୍ତି, ଆମେ ଆଶା କରୁଛୁ ଯେ ଅନ୍ତତଃ ପକ୍ଷେ ବର୍ଷ ଶେଷରେ, ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମାଧାନ ହେଇଯିବ। ପୋଲାବରମରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ପୋଲାବରମରେ ଆଦିବାସୀମାନେ, ପୋଲାବରମରେ ଆମେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଦିବାସୀ ସଂଘ ସମସ୍ତେ ମିଶିକିରି ଏବଂ ବେଙ୍ଗଲୀଠୁ ଆରମ୍ଭ କରି ସବୁ ଜନଜାତି ସମସ୍ତେ ମିଶିକିରି ଏବଂ ଆଦିବାସୀ ସଂଗ୍ରାମ କରିଥିଲୁ। ବିଜେଡ଼ି ତାକୁ ଆମେମାନେ ଯାଇଥିଲୁ ଭୋଟ। ଦିଲ୍ଲୀରୁ ପଲ୍ଲୀ ଯାଏ ଆମେ ସମସ୍ତଙ୍କୁ କବାଟ ବାଡ଼େଇଛୁ, ସବୁ ମନ୍ତ୍ରଣାଳୟ, ଆଦିବାସୀଠୁ ପରିବେଶଠୁ ଜଳସମ୍ପଦଠୁ ସମସ୍ତେ। କିନ୍ତୁ ଏଯାଏଁ କିଛି ରେସ୍ପନ୍ସ ନାହିଁ ଓଡ଼ିଶା ସରକାର। ପୋଲାବରମ ଉପରେ ବି ଏଯାଏଁ ଧାଡ଼ିଏ ପ୍ରତିକ୍ରିୟା ନାହିଁ।
ଆଜି ଏ ଖବରଦାତା ସମ୍ମିଳନୀକି ଆମେ ସ୍ୱାଗତ କରୁଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଏଠି ଯୋଗ ଦେଇଥିବାରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ଏକ ବିଶେଷ ଘଟଣା ଯୋଗୁଁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। 18 ମାସ ଭିତରେ ନୂତନ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାକୁ ଆଜି ସାରା ଭାରତବର୍ଷରେ ଓଡ଼ିଶା ଆମ ରାଜ୍ୟ ଚରମ ଭାବରେ ନିନ୍ଦିତ ହେଇଛି। ମହିଳା ଅସଦାଚରଣ, କ୍ରାଇମ୍ ଏଗେନଷ୍ଟ ଓମେନ୍, ଭାରତବର୍ଷରେ ଓଡ଼ିଶା ଆଜି ଟପ୍ ୱାନ୍, ତାପରେ ଦ୍ୱିତୀୟରେ ମହାରାଷ୍ଟ୍ର। ଓଡ଼ିଶା ସାମାଜିକ ଜୀବନରେ ଏଭଳି ଘଟଣା କେବେ ବି ଘଟିନଥିଲା। ଓଡ଼ିଶା ଇତିହାସରେ ଇଏ ପ୍ରଥମ ଘଟଣା। ବିଧାନସଭାରେ ଯାହା ସରକାର ବିବୃତ୍ତି ଦେଇଛନ୍ତି, 18 ମାସ ଭିତରେ ମହିଳାଙ୍କ ବିରୁଦ୍ଧରେ ହେଇଥିବା ଅପରାଧ 40,947 ମାମଲା ରୁଜୁ ହେଇଛି। ଏ ଓଡ଼ିଶା ଇତିହାସରେ ନିଶ୍ଚିତ ଭାବରେ 18 ମାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ବଳାତ୍କାର 3205, ବଳାତ୍କାର ଉଦ୍ୟମ 202, ବିବାହର ମିଥ୍ୟା ପ୍ରଲୋଭନ 440, ଶୋଷଣ 9851, ଯୌନ ନିର୍ଯାତନା 1476, ସାର୍ବଜନୀନ ସ୍ଥାନରେ ଅସଦାଚରଣ 2310 ମାମଲା, ଯୌତୁକ ନିର୍ଯାତନା 5861, ଶୋଷଣ ନିର୍ଯାତନା 6773 ମାମଲା ଏବଂ ଯୌତୁକ ମୃତ୍ୟୁ ଯୋଗୁଁ 39 ଜଣ ନିରୀହ ମା ମାନେ ଜୀବନ ହାନି ଘଟିଛି। ଏବଂ ସବୁଠାରୁ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା, ଏଇ 15 ଦିନ ଭିତରେ ପାଞ୍ଚଟି ଜାଗାରେ ଦୁଷ୍କର୍ମ ହୋଇଛି। ଚାନ୍ଦବାଲି, ଭୁବନେଶ୍ୱର, କଟକ, ବାରିପଦା ଏବଂ ଭୁବନେଶ୍ୱର। ରାଜ୍ୟ ରାଜଧାନୀର ନାକ ତଳେ ଆଜି ନାବାଳିକା ଏବଂ ମହିଳାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି, ତାକୁ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଚାଲିଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା କରିବେ।
ଅଷ୍ଟମ ପ୍ରତିଷ୍ଠା ଦିବସ ଏହି ଅବସରରେ ଲୋକମାନଙ୍କର ଗୋଟେ ମାନେ ଥିଲା, ଇଚ୍ଛା ଥିଲା କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ବୋଲି, କିନ୍ତୁ ସେଭଳି ପରିଲକ୍ଷିତ ହେଲା ନାହିଁ। ଆପଣ ବର୍ତ୍ତମାନ କିଛି ସମୟ ଆଗରୁ କହିଲେ ଯେ ମହିଳା ଜଣେ ମଙ୍ଗ ଧରିବା ପାଇଁ ଧରିଲେ କିଛି ବହୁତ ଦଳ ଆଗକୁ ଯାଇପାରିବ। ସେଭଳି ଆପଣ ମହିଳା ଜଣେ କାହାକୁ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେ କଥା କହିଲି ନାହିଁ। ମୁଁ କହିବାର କାରଣ ଥିଲା, ଦଳର ସଭାପତି, ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାହା ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଯଦି ନବୀନ ବାବୁ ନିର୍ଦ୍ଦେଶ ଦେବେ, ଏ ତୁମର ନେତା, ଆଗାମୀ ନେତୃତ୍ୱ ନେବେ, ତାହେଲେ ଆମ ପାଇଁ ସିଏ ନେତା, ସିଏ ଆଗାମୀ ସମୟରେ ନେତୃତ୍ୱ ନେବେ। ମୋତେ ଯେତେବେଳେ ପ୍ରଶ୍ନ କଲେ, ଯଦି ଜଣେ ମହିଳା ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି, ପ୍ରଥମ କଥା ସେ ତ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବାରେ ନବୀନ ବାବୁଙ୍କ ସହିତ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ସବୁବେଳେ କାର୍ଯ୍ୟ କରି ଆସିଥିଲେ। ଆଜି ଓଡ଼ିଶାରେ ମହିଳାମାନଙ୍କ ଅବସ୍ଥା ଆପଣ ଏ ସରକାରରେ ଦେଖୁଥିବେ। ତେଣୁ ମୋର କହିବାର ଥିଲା, ଆଜି ଯଦି ଓଡ଼ିଶାରେ ଜଣେ ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆ ହେଇପାରୁଛନ୍ତି, ଅଣ ଓଡ଼ିଆର କଥା କହି ସରକାରକୁ ଆସିଥିଲେ ନା ଏମାନେ, ମୁଖ୍ୟ ଶାସନ ସଚିବ ଜଣେ ମହିଳା, ଆମେ ସେଥିପାଇଁ ସମ୍ମାନ ଦେଉଛୁ, ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ଯଦି ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଜଣେ ମହିଳା ଏବଂ ଓଡ଼ିଶାର ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ତାହେଲେ ବିଜୁ ଜନତା ଦଳର ମଙ୍ଗ ଜଣେ ମହିଳା ଧରିପାରିବେ ନାହିଁ କାହିଁକି? ତେଣୁ ମୁଁ କହିଲି, ନବୀନ ବାବୁ ଯାହାକୁ ଚୟନ କରିବେ ଦଳର ଆଗାମୀ ସମୟର ନେତୃତ୍ୱ ହିସାବରେ, ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଦୁଇ କାନ୍ଧ ହିସାବରେ ଆମେ ଚାଲିବୁ। ଆମେ ଗୁଣ୍ଡୁଚି ମୂଷା ଭଳି ଯେତିକି କାର୍ଯ୍ୟ ହୋଇପାରିବ, ଶ୍ରୀରାମଙ୍କର ହନୁମାନ ଭଳି ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ କରିବୁ। ଖାଲି ଏତିକି ଆମେ କହୁଛୁ, ଆମେ ଇତିହାସରେ ସ୍ୱାଭିମାନୀ ଯୋଦ୍ଧା ହିସାବରେ, ନେତାଙ୍କର ଆଦେଶକୁ ମାନିବା ହିସାବରେ ଆମ ନାଁ ଲିପିବଦ୍ଧ କରିବାକୁ ଚାହୁଁଛୁ, ବେଇମାନ ହିସାବରେ ନୁହେଁ। ତେଣୁ ସ୍ୱାଭିମାନୀ ହିସାବରେ ମୋ ନେତା ନବୀନ ପଟ୍ଟନାୟକ, ଆମ ନେତା ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ଆଗକୁ ଚାଲିବୁ।
ନବୀନ ବାବୁଙ୍କର ନିର୍ଦ୍ଦେଶ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି କି?
ଅବଭିୟସଲି, ଏଥିରେ ଦୁଇମତ କ'ଣ ଅଛି?
ଆପଣଙ୍କ ଦଳର ବିଭିନ୍ନ ନେତା ବିଭିନ୍ନ ସମୟରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ, ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଉପରେ ମୁଁ କିଛି ରଖିବି ନାହିଁ, କାରଣ ମୁଁ ସର୍ବକନିଷ୍ଠ ଦଳର ସର୍ବକନିଷ୍ଠ ଫ୍ରଣ୍ଟାଲ ୱିଙ୍ଗର ସଭାପତି। କିନ୍ତୁ ନବୀନ ବାବୁ ଆଜି ବି ଯାହା କହିବେ ଦଳ ପାଇଁ ସର୍ବାଗ୍ରେ, ସବୁ ଉପରେ। ଯେଉଁ ନେତାମାନେ ଯେଉଁଠି ବସନ୍ତୁ, ଯେଉଁଠି ବୁଲନ୍ତୁ, ଯେଉଁଠି ଖାଆନ୍ତୁ, ଯାହା ବି କୁହନ୍ତୁ, ସମସ୍ତଙ୍କର ଗୋଟେ ମତ, ନବୀନ ବାବୁ ହେଉଛନ୍ତି ତାଙ୍କର ନେତା। ତେଣୁ ନବୀନ ବାବୁ ଯାହା କହିବେ ଦଳ ପାଇଁ ସର୍ବୋପରି ଥିଲା, ଅଛି, ମଧ୍ୟ ରହିବ। ଆଜି ନବୀନ ବାବୁ ପାର୍ଟି ଅଫିସ୍ ଆସିଥିଲେ। ସାର୍ଙ୍କ ପାଇଁ ଆପଣଙ୍କର କ୍ରେଜ୍, ଜନତାଙ୍କର କ୍ରେଜ୍ ଦେଖିକି ଆପଣ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା କେଉଁଭଳି। 2-3 ଦିନ ତଳେ ମୁଁ ଏଇ ବାଲିଅନ୍ତା ଯାଇଥିଲି, ଜଣେ ନିଧି ମଉସା ଦେଖାହେଲେ।
ନିଧି ମଉସାଙ୍କର କହିବା କଥା, ମା, ମୋ ଜୀବନର ଗୋଟେ ଶେଷ ଇଚ୍ଛା ଅଛି, ପୂରଣ କରିବୁ? ମୁଁ କହିଲି, ମଉସା, କ'ଣ? ନା, ମୁଁ ଯେତେବେଳେ ମରିବି, ମୁଁ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା ପକାଇବୁ। ଏଇଭଳି ହଜାର ହଜାର ଲକ୍ଷ ଲକ୍ଷ ନିଧି ମଉସା ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଆସ୍ଥା ପ୍ରକଟ କରି ଅଛନ୍ତି। ଏଇଭଳି ନିଧି ମଉସା ଏବଂ ମାଉସୀମାନଙ୍କୁ ନେଇ ବିଜୁ ଜନତା ଦଳ ସଶକ୍ତ ହେବ। ଆଗାମୀ ସମୟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ନାରୀ ଧର୍ଷଣ ଏବଂ ନାରୀ ଯେଉଁଭଳି ଭାବରେ ଗଣଧର୍ଷଣର ଶିକାର ହେଉଛନ୍ତି ତା ବିରୁଦ୍ଧରେ ପୁଣି ସରକାରକୁ ବିଜୁ ଜନତା ଦଳ ରଣହୁଙ୍କାର ଦେଇକି ଆସିବ। ସାଧାରଣ ଜନତାଙ୍କର, ଓଡ଼ିଶା ଲୋକଙ୍କର ବଳ ହୋଇ ବିଜୁ ଜନତା ଦଳ ଥିଲା, ରହିଛି ଏବଂ ରହିବ। ତ ସେତେବେଳେ ଶାସନରେ ବି ସର୍ବବୃହତ ଦଳ ହିସାବରେ କାର୍ଯ୍ୟ କରିଥିଲା, ଆଜି ବି ବିରୋଧୀ ଦଳ ହିସାବରେ, ଓଡ଼ିଶା ଇତିହାସର ସର୍ବବୃହତ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଅଛି ଏବଂ ରହିବ।
ଯେତେ ଭୋଜି ହେଲା।